ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 15 ସମିତି ସଭ୍ୟ ଓ ସରପଞ୍ଚ। ବ୍ଲକରେ 18ଟି ପଞ୍ଚାୟତ ଥିବାବେଳେ 15 ଜଣ ସମିତି ସଭ୍ୟ ଓ ସରପଞ୍ଚ ଏଥିରେ ସହମତି ପ୍ରକାଶ କରିଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ସମସ୍ତେ ପହଞ୍ଚି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଅଧ୍ୟକ୍ଷା ମନମୁଖୀ କାର୍ଯ୍ୟ କରିବା ସହ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚଙ୍କ ସହ କୌଣସି ଉନ୍ନତିମୂଳକ କାର୍ଯ୍ୟର ବିଷୟରେ ଆଲୋଚନା କରୁନାହାନ୍ତି, ଯାହାଫଳରେ ପଞ୍ଚାୟତର ଲୋକାଭିମୁଖୀ କାର୍ଯ୍ୟ ସବୁଥିରେ ବାଧା ଉପୁଜିଛି। ପଞ୍ଚାୟତର ଲୋକମାନେ ସରକାରଙ୍କ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଅଧ୍ୟକ୍ଷାଙ୍କୁ ଜଣାଇଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ତେଣୁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏକାଠି ହୋଇ ମିଟିଂ ଡକାଇବା ସହ ଆଲୋଚନା କରି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
ନମସ୍କାର, ମୋ ନାଁ କଲ୍ୟାଣୀ ସାହୁ, କୁନିନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ଭୁବନ ବ୍ଲକର ଚେୟାରମ୍ୟାନ୍ ସିପ୍ରା ବରାଳ ମହୋଦୟ, ସେ ବହୁତ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ କି କୌଣସି ମିଟିଂ ଠିକ୍ରେ କରୁନାହାନ୍ତି, ଆମକୁ ଡାକୁନାହାନ୍ତି। ସେଥିପାଇଁ ଆମେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏକତ୍ରିତ ହୋଇ ବୈଠକ କରିଥିଲୁ। ବୈଠକରେ ଆମେ ନିର୍ଣ୍ଣୟ ନେଲୁ ଯେ ଅନାସ୍ଥା କରିବା ପାଇଁ।
ପ୍ରବୋଧ କୁମାର ଦାସ, ଦିଘି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମକୁ ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ଭୁବନ ପଞ୍ଚାୟତ ସମିତିର ଅଧ୍ୟକ୍ଷା ସିପ୍ରା ବରାଳ ମହୋଦୟା ବହୁ ଦୁର୍ନୀତିରେ ଅଭିଯୁକ୍ତ ଅଛନ୍ତି ଏବଂ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ପଞ୍ଚାୟତ ସମିତିର କୌଣସି ସଭ୍ୟ ସଭ୍ୟାଙ୍କୁ କେଉଁଥିରେ ପଚାରୁନାହାନ୍ତି, ବିଚାର ବିମର୍ଶ କରୁନାହାନ୍ତି। ତେଣୁ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଆମର ଯେତେ ସଭ୍ୟ ସଭ୍ୟା ଅଛନ୍ତି, ସମସ୍ତେ ଦସ୍ତଖତ କରି ଆମେ ଲିଖିତ ଅଭିଯୋଗ ଡେପୁଟି ସବ୍ କଲେକ୍ଟରଙ୍କୁ ଦେଇଛୁ। ସବ୍ କଲେକ୍ଟର ଛୁଟିରେ ଅଛନ୍ତି। ଡେପୁଟି କଲେକ୍ଟର ମହୋଦୟା କହିଲେ କି ସବ୍ କଲେକ୍ଟର ଆସିଲେ ସେ ତାଙ୍କ ସାଙ୍ଗରେ ବିଚାର ବିମର୍ଶ କରି ଖୁବ୍ ଏହାର କାର୍ଯ୍ୟକ୍ରମ ଜାରି ରଖିବେ। ଆମେ ଆସିଥିଲୁ, 15 ଜଣ ଆସିଥିଲୁ। ତେଣୁ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।